କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଇ ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଏଇଟା ଖାନା ପିନା ଚାଲିଛେ। ଆଉ ଆମର ଘରର ଗେଟ୍ କିପର ଗେଟ୍ ଜୁଗିଛେ। ଦେଖୁନ୍, ଏଇଟା ଗେଟ୍ ଜୁଗିଛେ ସେ। ତାଙ୍କୁ ସେ ମା, ନିନି ଆଉ ଆୟାଙ୍କୁ ଦେଇଛେଁ ଭିତରେ ଖାଇବାର୍ ଲାଗି, ଆଉ ବାହାରେ ଲକ୍ କରିଦେଇଛେଁ। ତ ତାର ଅଞ୍ଚା ବୁହା ସରବାର୍ ନାଇଁନ। ଦେଖୁନ୍, ଏଇଟା ଆଜ୍ଞା, ନିନି ଆଉ ମା ଖାଇ ବସିଛନ୍। ତିନି ଜଣଙ୍କୁ ଭିତରେ ଖାଇବାର୍ ଲାଗି ଦେଇକରି ବାହାର ଆଡ଼ୁ ଏଇଟା ଲକ୍ କରିଦେଇଛେଁ। ନାହେଲେ ବିଲକୁଲ ବିଲକୁଲ ଖାଇ ନାଇଁ ଦିଏ। ଏତେ ହଇରାଣ କରସନ୍ ଯେ ନାଇଁ କହନୁ। ଏଇଟା ତ ଗୁଟେ ଅଛେ, ତିନି ଚାରିଟା ଆଏସନ୍। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ନ, ହେନ୍ତା ସବୁଦିନ ଆଏସନ୍। ତ ଏଇଟା ଗୁଟେ ଖାଲି ସୋର୍ ପାଇଛେ ବୋଧେ, ହେଥିର୍ଲାଗି ଆଇଛେ। ଆଉ ସେ ବି ବାହାରେ ଜୁଗିଛେ ଆଉ ମୁଇଁ ବି ଏଇଟା ବାହାରେ ଲକ୍ କରିକରି ବସିଛେଁ, ବାହାରେ କାଣା କାଣା ମାଗବେ କହିକରି। ଆଉ ସିଆଡ଼କେ ପଲେଇଗଲେ ଶୁଣା ନାଇଁ ଯାଏ ବେଲେ ହେଥିର୍ଲାଗି ଇନ ବସିଛେଁ, ତାକେ ବି ଜୁଗିଛେଁ ଆଉ ଆଜ୍ଞା ଘରକୁ ବି ଜୁଗିଛେଁ, କାଣା କାଣା ଭାଇଲେ ଖାଇବେ ବୋଲିକରି। ଏଇଟା ନ ଦୁଃଖ ଏ କି ମାଛ୍ ମାଂସ ରାନ୍ଧବେ ନା, ବହୁତ ଅସୁବିଧା ଏଇଟା। ଏଇଟା ମତେ ବି ଗେଟ୍ କିପର୍ କାମ କରବାର୍କେ ପଡ଼୍ସି, କାଁ କହେବେ କହୁନ୍। ଆଉ ଚାଲିଛେ ତାଙ୍କର୍ ଇତାର୍ ମସ୍ତି। ତାପରେ ପଛେ ଏକା ଯାଇକରି ଆସ୍ଲେ ପିଲେମାନେ, ଆଉ ତାକୁ ସୁଟ୍ ନାଇଁ କରିନ ମୁଇଁ। ଆଉ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଖାନା ପିନା ସରିଗଲା। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା, ଟିକେ ଶୁଇ ଶୁଆ କରି ଏଇଟା ଉଠଲି। ଆଉ ଯେନ୍ କହିଥିଲି କାଣା ଦେଖାମି ଭାବିଥିଲି, ସେଟା ଏଇଟା ଆଜି କର୍ମି ସିଲଭର ଟ୍ରି। ଆଜି ବନାମା ସିଲଭର ଟ୍ରି। କେନ୍ତା ବନାସନ୍ ଯେ ମୁଇଁ ଆପଣମାନଙ୍କୁ ଆଜି ସିଲଭର ଟ୍ରି ବନେଇକରି ଦେଖାମି। ଗୋଲ୍ଡେନ୍ ଟ୍ରି ଫିର୍ କେବେ ବନାମି ନ। ଏକା ପ୍ରୋସେସଟା ସବୁ, ମାନେ ତାର୍ ବନାବାଟା ଏକା ହିଁ ଏ, ତାର୍ ପ୍ରୋସେସିଂଟା। ଖାଲି ସେଟା ଗୋଲ୍ଡେନ୍ କଲର୍ର, ଏଇଟା ସିଲଭର କଲର୍ର ହେନ୍ତା ଏ। ଏଇଟା 50ଟା ୱାୟାର୍ ଅଛି। ଦେଖୁନ୍, ଏଇଟା 50ଟା ୱାୟାର୍କେ ଏଇଟା ଦୁଇଟା ପାର୍ଟରେ ମାନେ ତାକେ ଫୋଲ୍ଡ କରିଦେବେ, ତାକେ ଦୁଇ ଭାଗରେ ଫୋଲ୍ଡ କରିକି ତାପରେ ଏଟାକେ ଟିକେ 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 ବାଗି ଛାଡ଼ିକରି, ଟିକେ ଜାଗା ମାନେ 2, 3, 4 ଇଞ୍ଚ ହେନ୍ତା ଖଣ୍ଡେ ଛାଡ଼ି ଦେଇକରି ତାର୍ ଉପରୁ ତାକୁ ଏଟାକେ ମୁଡ଼ବେ। ଟିକେ ଟିକେ ଫୋଲ୍ଡ କରିଦେବେ। ମୁଡ଼ଲା ପରେ କିଛି କିଛିଟା ୱାୟାର୍ ବାହାର କରିଦେବେ। ଦୁଇ ଦୁଇ ପାର୍ଟରୁ ଅଧା ଅଧା ୱାୟାର୍ ବାହାର କରିଦେବେ। ଦେଖୁନ୍, ଯେନ୍ତା ମୁଇଁ ବାହାର କରୁଛେଁ, ସେଥିରୁ କିଛି ଆଉ ଏଥିରୁ କିଛି ବାହାର କରିବେ। ହେନ୍ତା 8-10ଟା ୱାୟାର୍ ଲେଖା ବାହାର କରିଦେବେ, ଯେତେ ଆପଣଙ୍କର ଇଚ୍ଛା। ତାପରେ ଫେର୍ ସେଟାକେ ବାକି ଯେନ୍ଟା ବଚିଥିବା ସେଟାକେ ଫେର୍ ଟିକେ ଫୋଲ୍ଡ କରିବେ। ଦୁଇ ତିନି ଥର ସେଟା ବି ଫୋଲ୍ଡ କରିଦେବେ, କିନ୍ଦ୍ରେଇ ଦେବେ ତାର ମୁଡ଼ି ମୁଡ଼ି କରି, କେନ୍ତା ମୁଇଁ ମୁଡ଼ଲି ସେନ୍ତା ସେଇ ହିସାବରେ। ଦେଖୁନ୍, ଏନ୍ତା ମୁଡ଼ି ଦେବେ। ତାପରେ ଫେର୍ କିଛିଟା ୱାୟାର୍ ବାହାର କରିଦେବେ। ଦେଖୁନ୍, ମୁଇଁ କେନ୍ତା ବାହାର କରୁଛେଁ। କିଛି କିଛିଟା ହେନ୍ତା ଗନି କରି ନାଇଁ ବାହାର କରି, ଅନୁମାନିକ କିଛି କିଛିଟା ୱାୟାର୍ ବାହାର କରିବେ। ଫେର୍ ଯେନ୍ ବାକି ୱାୟାର୍ ଥିବା ସେଟାକେ ଫେର୍ ଫୋଲ୍ଡ କରିବେ, ଫେର୍ ଦୁଇ ତିନି ଥର ଫୋଲ୍ଡ କରିବେ। ଦେଖୁନ୍, ଏଇଟା ଫେର୍ ବାକି ୱାୟାର୍କେ ଫେର୍ ଏନ୍ତା ଦୁଇ ତିନି ଥର ମୁଡ଼ି ଦେବେ। ଦେଖୁନ୍, ଏନ୍ତା ମୁଡ଼ି ଦେଲି। ଫେର୍ କିଛିଟା ୱାୟାର୍କେ ବାହାର କରିଦେମା। ଦେଖୁନ୍, ଏଇଟା ହେନ୍ତା ଗନି ଗୁନା କରି କରବାର୍କେ ନାଇଁ ପଡ଼େ। ବାକିଟା ମୁଇଁ ଏଇଟା 50ଟା ୱାୟାର୍ରେ, ଅଧିକା ୱାୟାର୍ରେ କଲେ ବି ଚଲ୍ବା। ଆପଣମାନେ ଚାହିଁବେ ହେଲେ ଅଧିକା ୱାୟାର୍ରେ କରିପାରିବେ। ତାପରେ ଦେଖୁନ୍, ଏଇଟା ଫେର୍ ମୁଡ଼ିଦେଲି। ଆଉ ଏଇଟା ଲାଷ୍ଟ ମାନେ ଟିପିଟା କହୁନ୍, ଗଛର ଟିପି ଜାଗା। ଦେଖୁନ୍, ଏଇଟା ଚାରିଟା ଲେୟର୍ ବାହାର କରିଛେଁ, ଚାରିଟା ଲେୟର୍ ବାହାରିଛେ। ଆଉ ଏଇଟା ଯେନ୍ ଷ୍ଟାଣ୍ଡ ଲାଗି ଯେନ୍ ଆପଣଙ୍କୁ 3-4 ଇଞ୍ଚ ଛାଡ଼ିଥିବେ ନା କହିଲି ଏଇଟା। ତାପରେ ତାର ଷ୍ଟାଣ୍ଡ ବନାମା ହେଟା ତଲ୍ ସାଇଡ଼୍ଟା। ଏଟାକେ ମୁଇଁ ବାହାର କରିଦେଇଛେ। ହେଟା ଯେତ୍କିଟା ଥିଲା ମୁଇଁ ଛଅଟା ପାର୍ଟରେ ଡିଭାଇଡ଼ କରିଦେଇଛେ, ଜାନିକରି କୁହନ୍ତୁ, ଯେନ୍ତା ସମାନ ସମାନ ହେବା। କେନ୍ଟା ମୋଟା, କେନ୍ଟା ପତଲା ହେବା, ଡାଉନ୍ ହେଇଯିବା ସିଆଡ଼େ। ଯେନ୍ ଆଡ଼େ କମ୍ ହେବା ବେଲେ ହାଲକା ହେଇଗଲେ ଢଲି ପଡ଼ବା। ହେଥିଲାଗି ଟିକେ ଟିକେ ସମାନ ସମାନ ଯେନ୍ତା ଅନୁମାନିକ କୁହନ୍ତୁ, ମୁଇଁ ଗନି କରି ନାଇଁ କରି, ଅନୁମାନିକରେ କେନ୍ଟା କମ୍ କେନ୍ଟା ବେଶୀ ବି ଥିବା। ଆଉ ସେଟାକେ ଗୋଟେ ଗୋଟେ ଛଅ ପାର୍ଟ କରିଦେଲି, ଛଅ ଭାଗ କରିଦେଲି। ଆଉ ସେଟାକେ ମୁଡ଼ି ମୁଡ଼ି କରି ମୁଡ଼ି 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 ଦେବେ ଟିକେ, ସେଟା ଯେନ୍ତା ଷ୍ଟାଣ୍ଡ ହେଇକରି ରହେବା। ଦେଖୁନ୍, ଏଇଟା ଏଛେନ୍ ଏଇଟା ପୁରା ଷ୍ଟାଣ୍ଡ ଭଳିଆ ରହିଯିବା, କିଛି ଅସୁବିଧା ନାଇଁ ହୁଏ, ପଡ଼େ ନାଇଁ ତାର୍ ମାନେ। ତାର୍ପରେ ଏଥିରେ ପତ୍ର ଆଉ ଫଲ୍। ଦେଖୁନ୍, ଏଇଟା ପତର୍ ଆଉ ତାର୍ ଫଲ୍, ମାନେ ପତର ସେପ୍ର ଗୋଟେ ଅଛି। ଆଉ ଏଇଟା ମୋତି, ସିଲଭର କଲର୍ର ମୋତି ଅଛି, ସେଟାକେ ମୁଁ ଫଲ୍ କହୁଛେ, ଗଛର ଫଲ୍, ସେଟା ଫଲ୍ ହିସାବରେ ସେଟା ୟୁଜ୍ ହେବା। ଆଉ ସିଲଭର, ଦୁଇଟା ସିଲଭର କଲର୍ର ହିଁ ଭଲ୍ ଲାଗ୍ସି। ଅଲଗା କଲର୍ର ଦେବେ ନା ତ ଟିକେ ଅଡ଼୍ ଦେଖାଯାଏସି। ଅଲଗା କଲର୍ ବି ସମସ୍ତେ ମିକ୍ସ କରି କରିକି ଲଗାସନ୍, ବାକି ମତେ ଭଲ୍ ନାଇଁ ଲାଗେ ଏନ୍ତା। ସିଲଭର କଲର୍ରେ ସିଲଭର ପତା ଫଲ୍ ଦେଲେ ହିଁ ଭଲ୍ ଲାଗ୍ସି, ଆଉ ଗୋଲ୍ଡେନ୍ କଲର୍ରେ ଗୋଲ୍ଡେନ୍ କଲର୍ ବେଶୀ। ତ ଏଇଟା ଦେଖୁନ୍, ତଲର୍ ୱାୟାରଟା, ତଲେ ଯେନ୍ ଲେୟର୍ଟା ଛଡ଼ା ହେଇଛେ, ସେ ଲେୟର୍ଟା ଟିକେ ବଡ଼୍ ଅଛେ। ତ ସେ ଲେୟର୍ରେ ପାଞ୍ଚ ପାଞ୍ଚଟା ଧରୁଛେ ମୋତି, ଆଉ ପାଞ୍ଚ ପାଞ୍ଚଟା ମୋତି ନାଇଁ, ପାଞ୍ଚଟା ମୋତି ଆଉ ପତର୍ ମିଶିକରି ପାଞ୍ଚଟା ଧରୁଛେ। ପହେଲା ପତର୍ ଗୋଟେ ଦେଇଦେବେ, ଫେର୍ ମୋତି ଦେଇଦେବେ, ଫେର୍ ପତର୍ ଦେଇଦେବେ, ଫେର୍ ମୋତି ଦେଇଦେବେ, ଫେର୍ ପତର୍ ଦେବେ, ଏନ୍ତା କରିକି ଦେବେ। ସେ ମୋତି ଫାଷ୍ଟ ଦଉନ୍ କି ପତର୍ ଫାଷ୍ଟ ଦଉନ୍, ଏଥିରେ କିଛି ଏନ୍ତା ଯାଏ ଆସେ ନାଇଁ, ଆପଣଙ୍କର ଇଚ୍ଛା। ଆପଣ ପହେଲା ପତର୍ ଦେଲେ ବି ଚଲ୍ବା ଆଉ ପହେଲା ମୋତି ଦେଲେ ବି ଚଲ୍ବା। ବେଲେ ମୁଇଁ କାଁ କର୍ସି କି ପହେଲା ମୋତି ଗୋଟେ, ପତର୍ ମୋତି, ପତର୍ ମୋତି ଏନ୍ତା କରିକି ଦେଇଦେସି। ତାପରେ କାଏଁଥିଲାଗି କି ଗୋଟେ ଗୋଟେ ଫଲ୍ ମାନେ ଗୋଟେ ଗୋଟେ ମୋତିଟା ଉପର୍ ଆଡ଼କେ ଦିଶିଲେ ବି ଭଲ୍ ଲାଗ୍ସି। ଆପଣଙ୍କର ଇଚ୍ଛା, ଯେନ୍ଟା ଆପଣମାନଙ୍କର ଇଚ୍ଛା, ଯେନ୍ତା ଲାଗ୍ବା ସେନ୍ତା କରିବେ, ହେନ୍ତି କିଛି ଅସୁବିଧା ନାଇଁ। ଆଉ ଲାଷ୍ଟ ଏଇଟା ପତର୍ ମାନେ ପସେଇ ଦେବେ ଆଉ ସେ ୱାୟାର୍କେ ମୁଡ଼ି ଦେବେ। ମୁଡ଼ି ଦେଇକରି ଗଣ୍ଠି ଗଣ୍ଠି ପଡ଼ଲା ଭଳିଆ ହେଇଯିବା, ତାର୍ ମାନେ ଆଉ ଖୁଲେ ନାଇଁ ସେଟା। ତାପରେ ଟିକେ ଦୂର ଛାଡ଼ିକରି, ଟିକେ ମାନେ ପୁରା ଲାଗି ଲାଗି କରି ନାଇଁ ଦେବ, ଜଷ୍ଟ ଟିକେ ଟିକେ ହାଫ୍ ହାଫ୍ ଇଞ୍ଚ ଛାଡ଼ି ଛାଡ଼ି କରି ଦେବେ। ଗୋଟେ ପତର୍ ଗୋଟେ ମୋତି, ଗୋଟେ ପତର୍ ଗୋଟେ ମୋତି, ଫେର୍ ଗୋଟେ ପତର୍, ହେନ୍ତା ଦେବେ। ପସେଇ ପସେଇ ମାନେ ହେ ପତର୍ ମାନକେ ବି କଣା ଥିସି ଆଉ ମୋତି ମାନକେ ବି କଣା ରହୁଛେ। ତ ୱାୟାର୍ରେ ପସେଇ ଦେଇକରି ସେଟାକେ ମୁଡ଼ି ମୁଡ଼ି ଦେବେ। ଟିକେ ଦୂରୁ ଯେ ଆପଣମାନେ ବୋଧେ ଜାନି ନାଇଁ ପାରୁଥିବେ। ଦେଖୁନ୍, ଗୋଟେ ପତର୍ ଗୋଟେ ମୋତି ହେନ୍ତା ଦଉଛେ। ଆଉ ସେଟାକେ ୱାୟାର୍କେ ମୁଡ଼ି ମୁଡ଼ି ଦେବେ ବେଲେ ୱାୟାର୍ ଏକଦମ୍ ସଫ୍ଟ ଅଛେ, ୱାୟାର୍ରେ କିଛି ଅସୁବିଧା ନାଇଁ। ଦେଖୁନ୍, ଏଇଟା ଗୋଟେ ଲେୟର୍ ସରିଗଲା। ଗୋଟେ ଲେୟର୍ରେ ପତର୍ ମୋତି ଲଗେଇ ସାରିଦେଲି। ଦେଖୁନ୍, ଲଗେଇ ସାରିଲା ପରେ କିଛି ଇ ପ୍ରକାରରେ ଲାଗୁଛେ। ଆଉ ଷ୍ଟାଣ୍ଡ ପୁରା ବଢ଼ିଆ ସେ ମଡ଼େଇ ହେଇଯାଉଛେ। ଆଉ ଏଟା ବାକି ସବୁ ଲେୟର୍ କରି ସାରିନ, ଲାଷ୍ଟ ଉପର ଲେୟର୍ଟା ଏଇଟା କରୁଛେ। ଏଇଟା ମୋତିଆ ପତର୍ ଲଗଉଛେ। ସରିଗଲାନ ଏଇଟା, ମାନେ କମ୍ପ୍ଲିଟ୍ ହେବାର୍କେ ଆସିଲାନ। ଦେଖୁନ୍, ଏଇଟା କେନ୍ତା ପଶାଲି ଆଉ କେନ୍ତା ମୁଡ଼ି ଦଉଛେ। ଏଥିରେ ଟିକେ ଆପଣମାନେ ଠିକ୍ ଭାବେ ଜାନିପାରିବେ। ଦେଖୁନ୍, ଏଇଟା ପସେଇଦେଲି ଆଉ ତାପରେ ଏଇଟା ମୁଡ଼ିଦେଲି। ତଲେ ଚାରି ପାଞ୍ଚଟା ଧର୍ସି, ପାଞ୍ଚଟା ଧର୍ସି, ତାପରେ ଉପରକେ ଉପରକେ ୱାୟାର୍ ଛୋଟ ଛୋଟ ହେତେ ଯାଏସି ବେଲେ କମ୍ କମ୍ ଧର୍ସି। ଆପଣ ସେ ହିସାବରେ ଲଗାବେ। ପହିଲା ଚାରି ପାଞ୍ଚଟା ଲେଖା ଧରୁଥିସି ତଲର୍ ଥିନ୍, ଆଉ ତାର ମଝି ଥିନ୍ ଫେର୍ ଧରବା ଚାରିଟା କି ତିନିଟା କି ଚାରିଟା ଧରବା, ଫେର୍ ଦୁଇଟା ଧରବା, ଫେର୍ ଉପରେ ଥିନ୍ ଗୁଟେ ଧରବା, ଏନ୍ତା ଟାଇପ୍ର ହେସି। ଆପଣଙ୍କର ହିସାବରେ ଆପଣମାନେ ଲଗାବେ। ୱାୟାର୍ ଜାନିକରି ଲଗାବେ। ୱାୟାର୍ କେତେ ଆପଣଙ୍କର ଚଉଡ଼ା ଅଛେ ଦେଖିବେ, ସେଇ ହିସାବରେ ଲଗାବେ। ଦେଖୁନ୍, ଏଇଟା ମୁଇଁ କେନ୍ତା ମୁଡ଼ୁଛେ, ଦେଇ ଦଉଛେ, ଏନ୍ତା ମୁଡ଼ି ମୁଡ଼ି ଦଉଛେ। ଗୋଲ୍ଡେନ୍ ଟ୍ରି ବନାଲା ବେଲେ ଚେଷ୍ଟା କର୍ମି ଆପଣଙ୍କୁ ଭଲ୍ ଭାବେ ଦେଖାବାର୍ ଲାଗି। ଦେଖୁନ୍, ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଟିକେ ଟିକେ ଫେଲେଇ ଦଉଛେଁ ଭଲ୍ ଭାବେ, ଯେନ୍ତାକି ପୁରା ସବୁଆଡ଼େ ଫେଲିକରି ହେବା, ମାନେ ସମାନ ଆକାରରେ ହେବା ସେଇ ହିସାବରେ। ଦେଖୁନ୍, ଏଇଟା କମ୍ପ୍ଲିଟ୍ ହେଇଗଲା ମୋର୍ ସିଲଭର ଟ୍ରି। ଦେଖୁନ୍ କେନ୍ତା ଦେଖାଯାଉଛି। ବହୁତ ଭଲ୍ ଲାଗ୍ସି ଏଇଟା। ସୋକେସ୍ ମାନକେ ରଖ୍ବେ ନା, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଯେନ୍ ସିଲଭର ଟ୍ରି ବନଉଥିଲି, ଏଇଟା କମ୍ପ୍ଲିଟ୍ ହେଇଗଲା। ଆଉ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକି ଜଣାବେ। ଭାବୁଥିଲି ଟିକେ ନାଇଁ ହୁଏ କାଁ, ମାନେ ବହୁତ ଦିନ ପରେ ବନେଇଛେ ନା, ତ ଭାବିଲି ଭୁଲି ଭୁଲା ଯିମି କେଁ ଭାବିକରି, ମାନେ ମୁଇଁ କନଫ୍ୟୁଜ୍ରେ ଥିଲି, ଜାନ୍ମି କି ନାଇଁ, ଜାନ୍ମି କି ନାଇଁ। କିନ୍ତୁ ଯେତେବେଲେ ବନାବା ଷ୍ଟାର୍ଟ କଲି ନା, ତ ମନେ ପଡ଼ିଗଲା। ଆଉ ଏଇଟା ପରଫେକ୍ଟ ହେନ୍ତା ହିଁ ବନିଛେ ଯେନ୍ତା ବନାସନ୍ ଟ୍ରିଟା, କିଛି ମିଷ୍ଟେକ୍ ନାହିଁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ପ୍ଲିଜ୍ ସେୟାର କରିଦେବେ। ଆପଣମାନେ ଏଇଟା କରିକି ଦେଖିବେ, ବହୁତ ସୁନ୍ଦର ଦେଖାଯାଏସି। ଆଉ ଏଠି ଆକ୍ଚୁଆଲି ଡଷ୍ଟ ଏରିଆ ଜଲ୍ଦି ମଇଲା ବି ହେଇଯିବା, ଡଷ୍ଟ ରହିକି ହେତେ ଜଲ୍ଦି ଧୁଇ ବି ହେସି, ଏଇଟା ୱାସେବୁଲ୍ ହେ। ବାକି ଏଇଟା ସୋକେସ୍ ଭିତରେ ରଖିଲେ ବେଶୀ ସୁନ୍ଦର ଲାଗ୍ସି। ଯେନ୍ତା ସବୁଦିନ ଦେଖୁଥିବେ ଏନ୍ତେ ହିଁ ଦେଖାଯାଉଥିବା ନ। ଆଉ ବନାବେ। ଆଉ ଯଦି ବି କିଛି ବି ମାନେ ଡାଉଟ୍ ଲାଗଲା ବେଲେ ଆପଣମାନେ ମୋତେ କମେଣ୍ଟ କରିକି ଜଣାବେ, ମୁଇଁ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିଦେମି। ଆଉ ଏଇଟା ବନେଇଛେଁ ସିଲଭର ଟ୍ରି, ଆଉ ସେମ୍ ଏନ୍ତା ହିଁ ବନାସନ୍ ଗୋଲ୍ଡେନ୍ ଟ୍ରି। ଗୋଲ୍ଡେନ୍ ଟ୍ରି ବି ବନେଇକି ଆପଣମାନଙ୍କୁ ଦେଖାମି। ପ୍ରୋସେସଟା ପୁରା ସେନ୍ତେ ହିଁ ହେ, ଏଇଟା ଯେନ୍ତା ବନାନ୍ତି ସେଟା ବି ହେନ୍ତେ ହିଁ ବନାସନ୍। ଯେତେବେଲେ ଫ୍ୟାନ୍ ଚଲ୍ସି ନା ହାୱା ଦେସି, ସେତେବେଲେ ଇଏ ପତା ମାନେ ହଲ୍ସି, ବହୁତ ସୁନ୍ଦର ଦେଖାଯାଏସି। ଏଇଟା ପତା ମାନେ ଯେନ୍ ହଲୁଥିସି, ଏଇଟା ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍ ଏଇଟା। ଆଉ କାଟିଦେବା। ଆଉ ଫ୍ଲାୱାର ମାନେ, ଫ୍ଲାୱାର ହେଟା ନାଇଁ, ଫ୍ଲାୱାର ମାନଙ୍କର ଲାଗି ଫ୍ଲାୱାର ମାନେ ବି ବନାମି, ତାର୍ ଆନିଛେ ସବୁ। ଆଗ ଏଇଟା ବହୁତ ଚଲୁଥିଲା କହୁନ୍ ତ। ଫାଷ୍ଟ ଫାଷ୍ଟ ଯେତେବେଲେ ଆମେ ସିଟି ଷ୍ଟେସନରେ ଥିଲୁ ବେଲେ ସେଇ ଟାଇମ୍ରେ ଏଇଟା ମୁଇଁ ବନେଇଥିଲି, ବହୁତ ସୁନ୍ଦର ଲାଗୁଥିଲା। ଯିଏ ଆସିଲା ପଚରନ୍, ଏଇଟା କେନ୍ତା ବନେଇଛ, କିଣିଛ କାଁ ବୋଲିକିରି ପଚରନ୍। ସେ ଟାଇମ୍ରେ ଏଇଟା ପହଲା ପହଲା ବହୁତ ଚଲୁଥିଲା। କିନ୍ତୁ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଶେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଆଉ ସେଥିରେ ଯେନ୍ ଅପସନ୍ ଆସବା ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୋର୍ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ତାର ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ପହଞ୍ଚି ଯାଇପାରବା। ସବସ୍କ୍ରାଇବ୍ କରା ତ ପ୍ରାୟ ସମସ୍ତେ ଜାଣିଥିବେ। ଆପଣମାନେ ଏଇଟା ନାଇଁ ଭାବବେ କି ସବୁବେଲେ ଏଇଟା କହୁଛେ କି ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍ ଦବାବ, ହେଟା ତ ପ୍ରାୟ ଲୋକ ଜାଣିଥିବେ। କିନ୍ତୁ ବହୁତ ଏନ୍ତା ବି ଥିସନ୍ ଯେନ୍ମାନେ କି ନାଇଁ ଜାଣିଥନ୍, ଖାଲି ସବସ୍କ୍ରାଇବ୍ ବଟନ୍ ଅନ୍ କରିଦେସନ୍ ଆଉ ବେଲ୍ ଆଇକନ୍ କି ଅଲ୍ କି ନାଇଁ ଦବନ୍, ସେଥିର୍ଲାଗି ନୋଟିଫିକେସନ୍ଟା ଯାଇ ନାଇଁ ପାରେ। ଯେନ୍ମାନେ ନାଇଁ ଜାନି ତାଙ୍କର୍ ମାନଙ୍କର୍ ଲାଗି ମୁଇଁ ଏଇ ଜିନିଷଟା କହେସି। ଆପଣମାନେ ହେନ୍ତା ନାଇଁ ଭାବବେ କି ସବୁବେଲେ ଏଇ ଜିନିଷଟା କହୁଛେ ବୋଲି। ନୂଆ ନୂଆ ସବସ୍କ୍ରାଇବର୍ ମାନେ ଯୋଡ଼ିଥିସନ୍, ଖାଲି କିଏ ନାଇଁ ଜାଣିଥିବେ ବୋଲି ମୁଇଁ ଆପଣମାନଙ୍କୁ କହିଦେସି। ଯେନ୍ମାନେ ନାଇଁ ଜାନି ତାଙ୍କର୍ ମାନଙ୍କର୍ ଲାଗି ହିଁ ମେସେଜ୍ ଏ। ଆଉ ସେନ୍ତା ଯଦି ଦେଖ୍ମା ବେଲେ ମୁଇଁ ଯେତେବେଲେ ୟୁଟ୍ୟୁବ୍ ନାଇଁ ଦେଖୁଥାଇ, ମୁଇଁ ମୋର୍ କଥା କହୁଛେଁ, ୟୁଟ୍ୟୁବ୍ ମୁଇଁ ଯେତେବେଲେ ନାଇଁ ଦେଖୁଥାଇ, ମତେ ବି ଜଣା ନାଇଁ ଥାଇ କି ସବସ୍କ୍ରାଇବ୍, ଖାଲି ପ୍ରାୟ ମୁଇଁ ସବସ୍କ୍ରାଇବ୍ ହିଁ କରିଦଉଥିଲି, ଆଉ ସେ ବେଲ୍ ଆଇକନ୍ କି ଅଲ୍ କି ଏନ୍ତା ନାଇଁ ଦବଉଥାଇ। ତ ମୁଇଁ ଯେତେବେଲେ ଜାଣିଲି, ଫେର୍ ସବୁ ସମସ୍ତଙ୍କରଟା ଫେର୍ ବେଲ୍ ଆଇକନ୍ ଦବେଇକିରି ଫେର୍ ଅଲ୍କେ ଦବାଏ। କେନ୍ତା ମୋର୍ ନିକେ ନୋଟିଫିକେସନ୍ଟା ନାଇଁ ଆସ୍ବାର୍ ଏନ୍ତା ଭାବୁଥିଲି ମୁଇଁ ବି। ସେଥିର୍ଲାଗି ମୁଇଁ ଜଣେଇ ଦେସି କି ପାଶେ ଥିବା ବେଲ୍ ଆଇକନ୍କେ ବି ଦବାବେ ଆଉ ଅଲ୍କେ ବି ଦବାବେ ବୋଲି କହିଦେସି। ତାହେଲେ ଭିଡ଼ିଓଟା ଇନ ରଖ୍ମା, ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ଆଉ ସେତେବେଳେ ଯାଇ ରହେମା। ଜୁହାର, ଜୟ ମା ସମଲେଇ।